ମୁଁ ତମ କଣ ଖାଇ ଧନ୍ୟବାଦ ଜଣେଇବି, ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଯାହା ଯାହା ଅନେକ ଥାନ୍ତା, ମୁଁ ଠିକ୍ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ସତେ?
ଆରେ ହଁ। ଆଲୋ ଏଇ ଯୁବତୀ ମାନେ, ଏଇ ଦେଖଲୋ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି।
ବୀର।
ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେ, ଏଠୁ ଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ନା ତମ ପରିଚୟ ଟିକେ ଜାଣିବାକୁ ଚାହୁଁଛି।
କଣ କହିଲି? ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଯେ?
ଅନେକ କିଛି ଲାଭ ଅଛି ବୀର।
ଆଚ୍ଛା।
ତମେ ତ ମତେ ଦୁର୍ବୃତ୍ତ ଠାରୁ ରକ୍ଷା କରିଅଛ।
ହଁ।
ତମ ପରିଚୟ ଯଶ ମୋ ପାଖରେ ଥିଲେ କେବେ କୋଉଦିନ ଏନିଖଞ୍ଚ ଅରଣ୍ୟକୁ ଯଦି ସେ ବୁଲିବା ପାଇଁ ଆସେ, ଅନ୍ତତଃ ତମକୁ ମନେ ପକାଇ ତମକୁ ଦେଖା କରିବାର ସୁଯୋଗ ତ ମୁଁ ପାଇପାରିବି।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକେ ତୁମକୁ ଦେବି। ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକେ ଶୁଣିବାକୁ ଚାହୁଁଛି।
କଣ କହିଲେ? ମୋ ପରିଚୟ?
ଆରେ ହଁ।
ଠିକ ଅଛି, ଯେତେବେଳେ ଦୁର୍ବୃତ୍ତମାନଙ୍କ ଠାରୁ ରକ୍ଷା କରିଅଛ ମତେ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ହେ ବୀର।
ହଁ।
ମୋ ପରିଚୟ ହେଲା, ମୁଁ ଏଇ ପାଖ କାଶୀ ରାଜ୍ୟରେ ବସବାସ କରେ।
ଏହି ପାଖ କାଶୀ ରାଜ୍ୟ?
ହଁ, ସେଇ କାଶୀ ରାଜ୍ୟରେ ଯେ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ରାଜା ମର୍କତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ତାଙ୍କରି ଏକମାତ୍ର ଅଲିଅଳ ଝିଅ ପରା ମୁଁ।
ଆଚ୍ଛା, ତାହେଲେ ଆପଣ ଜଣେ ରାଜକୁମାରୀ?
ହଁ।
ଆଉ ତମ ନାଟକ କଣ କହିଲ?
ମୋ ନାଁ?
ଆରେ ହଁ।
ହେ ବୀର।
ହଁ।
ସେଇ କାଶୀ ରାଜ୍ୟ ରାଜା ମର୍କତ କେଶରୀଙ୍କର ଏକମାତ୍ର ଅଲିଅଳ ଝିଅ, ନାମ ମୋର ଶାମୁକା।
ଶାମୁକା?
ହଁ।
ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର।
ସତେ?
ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର।
ଆଚ୍ଛା।
ଆରେ ହଁ।
ହେ ବୀର, ଏଇଟା ହଉଛି ମୋ ପରିଚୟ। ସାଙ୍ଗ ସାଥୀ ମେଳରେ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ।
ହଁ ହଁ।
ଆଉ ସେଇ ଦୁଇ ଦୁର୍ବୃତ୍ତ କବଳରେ ଆମେ ପଡ଼ି ଯାଇଥିଲୁ। ଏତିକି ହଉଛି ମୋ ପରିଚୟ। ଏଇନେ କୁହନ୍ତୁ ନା, ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୁଁ ପରିଚୟ କହିବି। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣଲୋ।
ତାହେଲେ କୁହ ବୀର।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ମନ ଧ୍ୟାନ ଦେଇ ମୁଁ ଶୁଣିବି।
ତାହେଲେ ଠିକ ଅଛି।
ଆରେ କୁହ।
ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ଆଉ ତାପରେ?
ଆଉ ତାପରେ?
ହଁ।
ଦଶୁ ଯୋଡ଼ା ସିଂହ ମୋର ପିତା, ଦଶୁ ଯୋଡ଼ା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା। ହଁ। ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନେ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନେ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମୋନା ମୋ ନା ମାନ ଆଲୋ ନବୀନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳନୟନା, ସୁକୁମାରୀ ନୀଳନୟନା। ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମର ନାମ ଯେମିତି ତମ ରୂପ ବି ତ ଠିକ ସେହିପରି। ସତରେ ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାର ବୋଲି। ତମକୁ ଜମାରୁ ବି କେହି କହିବେନି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଆପଣ ସତ କହୁଛନ୍ତି?
ହଁ ବୀର।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲିଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ସାଗର, ଟିକେ ଶୁଣ ନା, ଏମିତି ତରତର ହେଇଯାଉଛ କଣ ପାଇଁ?
ପୁଣି କଣ ହେଲା ଲୋ?
ଏଇ ସାଗର।
ହଁ।
ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ହଁ।
କଣ କହିବ?
ସାଗର।
ହଁ।
କାହିଁକି ଜାଣି ତମକୁ ଦେଖିଲା ପରଠୁ ଏ ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି।
ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ମାନେ?
ମାନେଟା ହେଲା ତମେ ନା ଅତି ଆପଣାର ଆପଣାର ଲାଗୁଛ।
ଅତି ଆପଣାର ଆପଣାର?
ଆରେ ହଁ।
ହେଲେ ଏ ରାଜକୁମାରୀ ଶାମୁକା, ଆପଣ ଏସବୁ କଣ କହିଯାଉଛନ୍ତି?
ତମେ କଣ କିଛି ବୁଝିପାରୁନ ନା ବୁଝିକି ଅବୁଝା ହେଉଛ?
ଆରେ ନା ନା, ଆପଣ କଣ ସବୁ କହିଯାଉଛନ୍ତି ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର, ମୋର କହିବାର ମାନେ ହେଲା ଏ କିଛି କ୍ଷଣ ଦେଖାରେ ଏ ତମ ସୌନ୍ଦର୍ଯ୍ୟ ରୂପଟା ମତେ ପାଗଳ କରିସାରିଛି।
ପାଗଳ କରିସାରିଛି?
ଆଉ ସେଇ ସମୟଠୁ ମୁଁ ନା ତମକୁ ଭଲ ପାଇ ବସିଛି।
କଣ କହିଲି? ଭଲ ପାଇ ବସିଛନ୍ତି?
ଆରେ ହଁ।
ଆରେ ଏଇ ଦେଖ, ଦେଖା ହବାର କିଛି ସମୟ ମଧ୍ୟ ହଉନି, ପୁଣି ଭଲ ପାଇ ସାରିଲେଣି। ଆଲୋ ଏ ରାଜକୁମାରୀ ଶାମୁକା।
ସାଗର।
ଆପଣ କଣ ସ୍ୱପ୍ନ ଦେଖୁଛନ୍ତି?
ସେଇ ସ୍ୱପ୍ନକୁ ପରା ମୁଁ ସତ କରିବାକୁ ଚାହେଁ।
ଆଚ୍ଛା।
ଏଇ ସାଗର, ତମେ ମୋ କଥା ରାଜି ନା? ଆରେ ଆସ, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର ଗଢ଼ିବା।
କଣ କହିଲେ? ଗୋଟିଏ ସୁନାର ସଂସାର ଗଢ଼ିବା?
ଆଉ ସେଇ ସୁନାର ସଂସାରରେ ତମେ ହେବ ରାଜା, ଆଉ ମୁଁ ତମ ହେବି ପାଟରାଣୀ।
ଆଚ୍ଛା, ମୁଁ ପୁଣି ରାଜା ଆଉ ତମ ପୁଣି ପାଟରାଣୀ ହବ?
ଆରେ ହଁ।
ହେଲେ ରାଜକୁମାରୀ ଶାମୁକା, ମୁଁ ଆପଣଙ୍କ ପ୍ରସ୍ତାବରେ କେବେ ମଧ୍ୟ ରାଜି ହୋଇପାରିବିନି।
ସାଗର। ରାଜି ନୁହଁ?
ଆରେ ନା ଶାମୁକା।
ଆଚ୍ଛା, ତମ ଏ ଅରାଜି କେମିତି ମୁଁ ରାଜି କରିବା ମତେ ବେଶ ଭଲ ଭାବରେ ଜଣାଅଛି।
ଆଚ୍ଛା।
ସାଗର।
ହଁ।
ଆହେ ରାଜା ରାଜା ସୁନ୍ଦର।
ମୁଁ ପୁଣି ରସରାଜ ସୁନ୍ଦର?
ଆରେ ହଁ।
ଆଚ୍ଛା।
ଆହେ ରାଜା ରାଜା ସୁନ୍ଦର।
ହଁ ହଁ।
ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ହେ ବୀରବର ମୋତି ଭ୍ରମ ମୋହର।
ଏସବୁ କ'ଣ କରିଯାଉଛ ଲୋ?
ପ୍ରେମ।
ହଁ, ୟାକୁ ପୁଣି ପ୍ରେମ କହନ୍ତି?
ଆଉ ତାହେଲେ କେମିତି ପ୍ରେମ କରାଯାଏ?
ହେ ଭଗବାନ, କେଡ଼େ ପାଗଳ ଛୁଆଟା କି!
ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଆ ଚଖେଇ।
ପୁଣି
ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଆ ଚଖେଇ। ବାହୁ ବନ୍ଧନେ ନିଅ ବାନ୍ଧି, ବାହୁ ବନ୍ଧନେ ନିଅ ବାନ୍ଧି। ଆସ ଆସ ବୀର, କୋଳରେ ନିଅ, ଥରେ ଦେଇ ଯାଅ ଚୁମ୍ବନ। ଆସ ଆସ ବୀର, କୋଳରେ ନିଅ, ଥରେ ଦେଇ ଯାଅ ଚୁମ୍ବନ। ଆହେ ରାଜ ରାଜା ସୁନ୍ଦର, ଆହେ ରାଜ ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର, ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର, ସତେ ମୋତି ଭ୍ରମ ମୋହର।
ଆରେ, ଲାଜ ଶର୍ମା ବୋଲି କିଛି ଅଛି ନା ନାଇଁ ଲୋ?
ଏ ଲାଜ ଶରମ ତ କେବଳ ତମରି ପାଇଁ।
ଆଚ୍ଛା, ମୋର ପାଇଁ।
ହଁ।
ହ୍ୟାଲୋ, ଏ ରାଜକୁମାରୀ ଶାମୁକା, ଆରେ ମୁଁ କେତେଥର କହିବି ମୁଁ ତମର ପ୍ରସ୍ତାବରେ ରାଜି ନୁହଁ ବୋଲି।
ସାଗା, ହେଲେ ମୁଁ ତମକୁ ପ୍ରଥମ ଦେଖାରେ କାୟମନେ ବାକ୍ୟ ଦେଇ ଭଲ ପାଉଛି।
ଭଲ ପାଉଛ? ହ୍ୟାଲୋ, ଏ ଭଲ ପାଉଛ ନା ଛେନା ଗୁଡ଼ ମ?
ହଁ। ଏ ମୋ ଭଲ ପାଇବାକୁ ତମେ ସେମିତି ଜମାରୁ କହିପାରିବନି।
ଆଲେ, ତମ ଭଲ ପାଇବା ହିଁ ସେଇଆ ଲୋ।
ଏ ସାଗ, ତମେ କାହିଁକି ସେମିତି ମନା କରୁଛ କହିଲ? ଆରେ ଆସ ନା, ଆମେ ମିଶି ଗୋଟେ ସୁନାର ସଂସାର ଆରମ୍ଭ କରିବା।
ସୁନାର ସଂସାର ଆରମ୍ଭ କରିବା?
ହଁ।
ହ୍ୟାଲୋ, ଏ
ତମେ ତ ଜାଣିଛ ମୁଁ ସେଇ କାଶୀ ରାଜ୍ୟର ରାଜା ମରକତ କେଶରୀଙ୍କର ଏକମାତ୍ର ଅଲିଅଳ ଝିଅ। ଆମ ଦୁହିଁଙ୍କ ପ୍ରେମ ମିଳନ ହେଲେ ଆମେ ବହୁତ ଖୁସିରେ ସଂସାରଟି ଗଢ଼ିପାରିବା।
କ୍ଷମା କରିବେ ରାଜକୁମାରୀ ଶାମୁକା, ମୁଁ ଆପଣଙ୍କ ପ୍ରସ୍ତାବରେ କେବେ ମଧ୍ୟ ରାଜି ହୋଇପାରିବିନି।
ସାଗ,
ତେଣୁ ମୁଁ ପଥର ତ କରେନି, ମୋତେ ଯିବା ପାଇଁ ଦିଅ।
ତାହେଲେ ସେ ଦଶମ ଠାରୁ ରକ୍ଷା କରିଥିଲ କଣ ପାଇଁ ଶୁଣେ?
ଆଲୋ ଏ, ସେଇଟା ମୋର କର୍ତ୍ତବ୍ୟ ଥିଲା। ଆରେ ହଁ।
କର୍ତ୍ତବ୍ୟ ଥିଲା? ହେଲେ ଭଲ ପାଇବା ଥିଲାନି?
ଆରେ ଭଲ ପାଇବା ନଥିଲା।
ସାଗ, ତାମାନେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ନାହିଁ?
ଆଲେ, ଭଲ ପାଇବା ନାହିଁ।
ଟିକେ ମଧ୍ୟ ତ ଥିବ।
ଆରେ ଭଲ ପାଉନି ତ ଟିକେ ମଧ୍ୟ କୋଉଠୁ ଆସିବ ଲୋ?
ଆଚ୍ଛା, ତାମାନେ ତମେ ମତେ ପସନ୍ଦ କରୁନ। ହେଲେ ମୁଁ କହି ରଖୁଛି, ମତେ ଯଦି ସେ ତମେ ଏଠୁ ଧିକ୍କାର କରି କରି ଯିବ, ତାହେଲେ ତମ ଜୀବନରେ କୋଉ ବି ଝିଅ ଜମାରୁ ଆସିବେନି।
ଆଲେ, କୋଉ ଝିଅ ଆସିଲେ କେତେ, ନ ଆସିଲେ କେତେ, ମୋର ସେଥିରେ କଣଟା ଯିବ ଲୋ?
ଆଚ୍ଛା, ତାହେଲେ ତମେ ବାଡୁଆ ଏମିତି ଯିବାକୁ ଚାହୁଁଛ?
ଆରେ ହଁ।
ଆରେ ଯା ମ, ତମ ଭଳି ହଜାରେ ମୋ ଜୀବନରେ ଆସିବେ। ତମକୁ ଏତେ କରି ବୁଝେଇଲି, ତମେ ତମ ମନ କଥା ବୁଝିପାରିଲନି। ହେଲେ ତମର ଏଠି କିଛି ବି ଦରକାର ନାହିଁ, ତମେ ଆସିପାର।
ଆଲେ, ହଜାରେ ପୁଅ ଆସିବେ, ହେଲା ତ ଯାଉଛି ମ।
ଆରେ ଯା ମ, ତମ କଣ କିଏ ଧରିଛି ନା କଣ?
ହ୍ୟାଲୋ ଜେମା, ଜେମା, ହେ ଭଗବାନ! ହ୍ୟାଲୋ ଜେମା, ତୁମର ପୁଣି କଣ ହେଲା ଲୋ? ହେ ଭଗବାନ! ହ୍ୟାଲୋ ଜେମା, ଜେମା ଲୋ, ହ୍ୟାଲୋ ଜେମା, ତୁମର ପୁଣି କଣ ହେଲା ଲୋ?
ଶାମୁକା, ଏ ଶାମୁକା, ଏ ଯୁବତୀ ମାନେ, ତମ ଜେମାଙ୍କର କଣ ହେଲା ଲୋ?
ହଁ ବୀର, ତମ ପାଇଁ ଏମିତି ହେଇଛି।
ମୋ ପାଇଁ?
ହଁ, ଆମ ପ୍ରତାପର ଘରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଭଲ ପାଉନାହ?
ଆରେ ମୁଁ କଣ ଏମିତି କଲି କି? ହେ ଭଗବାନ! ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଇନି ବୋଲି ତୁମର କଣ ହେଇଗଲା ଶାମୁକା? ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା ଶାମୁକା। ଏ ଶାମୁକା, ଶାମୁକା।
ସାଗା, ଏ ସାଗା, ତାମାନେ ତମ ମନ ଭିତରେ ମଧ୍ୟ ମୋ ପାଇଁ ଭଲ ପାଇବା ଅଛି, ନହେଲେ ମୋ ପାଖକୁ ଏମିତି ଦୌଡ଼ିକି ଚାଲି ଆସି ପାରିନଥାନ୍ତ। ଏ ସାଗା, ତମେ କାହିଁକି ଡରୁଛ କହିଲ? ଆରେ ଆସ।
ତାମାନେ ଶାମୁକା, ଆପଣ ମିଛ ଅଭିନୟ କରୁଥିଲେ?
ଆରେ ହଁ, ମୁଁ ଜାଣିବାକୁ ଚାହୁଁଥିଲି ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି କି ନା। ହେଲେ ଏଇନେ ମୁଁ ପୁରାପୁରି ନିଶ୍ଚିତ, ତମେ ବି ମତେ ଭଲ ପାଅ ନା?
ଏଇ ଶାମୁକା, ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି ଲୋ।
ସାଗା। ଆଚ୍ଛା।
ହେଲେ ଶାମୁକା, ଗୋଟେ କଥା ମନେ ରଖିଥିବେ।
କଣ?
ଏମିତି ମିଛ ଅଭିନୟ ବେଳେବେଳେ ସତ ମଧ୍ୟ ହୋଇଯାଇଥାଏ, ଆଉ ଏଇଟା ଯେମିତି ତୁମର ମନେ ରହେ।
ଆରେ ମନେ ରହିବ।
ଆଉ ଗୋଟେ କଥା ଶାମୁକା, ମୁଁ ତୁମକୁ ଭଲ ପାଇ ବସିଥିଲି ସତ।
ସତେ?
ହେଲେ ଶାମୁକା, ମୁଁ ଆଉ ତୁମକୁ ବିଶ୍ୱାସ କରିପାରିବିନି ଶାମୁକା। ମୁଁ ଆଉ ତୁମକୁ ଭରସା କରିପାରିବିନି।
ନାଇଁ।
ମୁଁ ଠାରୁ ଚାଲି ଯାଉଛି ଶାମୁକା।
ସେମିତି କହନି।
ମୁଁ ଠାରୁ ଚାଲି ଯାଉଛି।
ଛାଡ଼ି ଯାଅନି, ମୁଁ କାନ ଧରୁଛି।
ହେ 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 ଆହା। ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦେବର କୁମର, ତୋ ହସରେ ହୁଏ ମୋ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋଟିକି ଦୁନିଆ। ଫୁଲରେ ବାସ କୋଲରେ ରଥ, ଫୁଲରେ ବାସ କୋଲରେ ରଥ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଜହ୍ନ ରାତି ତୁ ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ ଲୁହ ପୋଛି ଦେ ତୁ। ମୋ ହସରେ ହସୁଥିବୁ ଲୁହ ପୋଛି ଦେ ତୁ। ମନ୍ଦିରେ ଦୀପ ବହିରେ ଗପ, ମନ୍ଦିରେ ଦୀପ ବହିରେ ଗପ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏଇ ଶାଖା।
ଶାମୁକା।
ସତରେ ଆଜିର ଏଇ ପ୍ରଥମ ଦେଖା, ପ୍ରଥମ ଭଲ ପାଇବାକୁ ଏ ଜୀବନ ଥିବା ଯାଏ ମୁଁ ଜମାରୁ ଭୁଲି ପାରିବିନି।
ଏ ଶାମୁକା।
ଶାଖା।
ମୁଁ ମଧ୍ୟ ଲୋ ଆମ ଏ ପ୍ରେମ ଭଲ ପାଇବାକୁ ନା ଏ ଜନ୍ମ କ'ଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତେ?
ଆରେ ହଁ।
ଆଚ୍ଛା।
ଏଇ ଶାମୁକା, ଆରେ ଏଇ ଦେଖ, ସମୟ ତ ଅନେକ ହେବାକୁ ବସିଲାଣି।
ଆରେ ହଁ ତ।
ସେପଟେ ମୋ ବାବା ମତେ ଅପେକ୍ଷା କରି ବସିଥିବେ।
ସତେ?
ତେଣୁ ମତେ ଯିବାକୁ ହବ।
ଏ ଯିବ ଏଠୁ ଚାଲି?
ଆରେ ହଁ ଶାମୁକା।
ହେଲେ ଶାଖା, ମୁଁ ତମକୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଥିଲି। ତମେ ଯେ ସେ ଯିବାକୁ ଚାହୁଁଛ, ହେଲେ ମୁଁ କ'ଣ କରିବି?
ମତେ ପୁଣି ଗୋଟେ ଖୁସି ଖବର ଦବ?
ଆରେ ହଁ।
କ'ଣ ସେ ଖୁସି ଖବର ଶାମୁକା?
ଖୁସି ଖବରଟା ହେଲା ଜାଣିଛ, ମୋ ବାପା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ଆରେ ହଁ।
ଶାମୁକା।
ଶାଖା।
ଏ ସ୍ୱୟଂବର ମାନେ କ'ଣ ଯେ?
ସ୍ୱୟଂବର କ'ଣ ତମେ ଜାଣେ ନା?
ଆରେ ନା ତ।
ସ୍ୱୟଂବର ମାନେ ହେଲା ଅନେକ ରାଜ୍ୟର ରାଜକୁମାର ମାନେ ଏକତ୍ରିତ ହେବେ।
ହଁ।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଚାରି ଗଳାରେ ବରଣମାଳା ଦେବି, ତାକୁ ପରେ ମୁଁ ସ୍ୱାମୀ ରୂପରେ ପାଇବି, ତାକୁ ହିଁ ତ ସ୍ୱୟଂବର କୁହାଯାଏ।
ଏଇ ଶାମୁକା, ଏ କଥାରେ ପୁଣି ମୁଁ ଖୁସି ହେବି?
ଏ ମୁଁ ବାହା ହେବି ଆଉ ତମେ ଜମାରୁ ଖୁସି ନୁହଁ?
ଆଲୋ ଏ ଭଲ ପାଇବ ମତେ ବାହା ହବ ଅନ୍ୟ ରାଜ୍ୟର ରାଜକୁମାରକୁ?
ଏ ମୁଁ କେତେବେଳେ କହିଲି କୋଉ ଅନ୍ୟ ରାଜକୁମାରକୁ ବାହା ହେବି ବୋଲି?
ଆରେ ଏଇନେ ତ କହିଲା।
ଏ ବୁଧୁ, ମୋ କହିବାର ମାନେ ହେଲା ମୋ ବାପା ଯୋଉ ସ୍ୱୟଂବର ରଖିଛନ୍ତି ସେ ସ୍ୱୟଂବରରେ ତମେ ମଧ୍ୟ ଯୋଗ ଦିଅ। ମୁଁ ତମରି ଗଳାରେ ବରଣମାଳା ଦେଇ ସବୁଦିନ ପାଇଁ ମୁଁ ତମକୁ ପତି ରୂପରେ ପାଇବା ପାଇଁ ଚାହେଁ।
ଶାମୁକା।
ଶାଖା।
ଏହା କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ ଶାଖା। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟ ରାଜକୁମାର ଟିଏ ବୋଲି। ତମକୁ ଜମାରୁ ବି କେହି କହିବେନି ତମେ ଏଇ ଜଙ୍ଗଲରେ ବସବାସ କରିଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେ ସ୍ୱୟଂବରରେ ଯୋଗ ଦେବି।
ସତେ?
ଆରେ ହଁ। ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ଶାଖା। ମା, ସତେ ତ ବାପା ଏ ବିଷୟରେ ମତେ ଜମାରୁ କହିନାହାନ୍ତି। ଏଇନା କ'ଣ କରିବା? ଆରେ ହଁ, ଗୋଟାଏ ଉପାୟ ଅଛି।
କ'ଣ ସେ ଉପାୟ ଶାମୁକା?
ଶାଖା।
ହଁ।
ମୁଁ ତ ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସୁଛି।
ହଁ ହଁ।
ଆସନ୍ତା ମଙ୍ଗଳବାର ଦିନ ତମେ ମଧ୍ୟ ସେଇ ମନ୍ଦିର ପାଖରେ ମତେ ଅପେକ୍ଷା କରି ରହିବ। ମୁଁ ବାପାଙ୍କୁ ପଚାରି ବୁଝି ଆସି ତମକୁ ଜଣେଇଦେବି।
ତାହେଲେ ଠିକ ଅଛି ଶାମୁକା, ସେଦିନ ମନ୍ଦିରକୁ ଆଉ ଥରେ ମୁଁ ନିଶ୍ଚୟ ଆସିବି।
ଆଚ୍ଛା।
ଆରେ ହଁ।
ତାହେଲେ ପୁଣି ଆମର ଦେଖା ବସାଇ ଆସନ୍ତା
ମଙ୍ଗଳବାର ଦିନ।
ସତେ?
ଆରେ ହଁ ଶାମୁକା।
ଏ ଶାଖା।
ଶାମୁକା।
ସେପଟେ ଦେଖିଲ କଲା ମେଘଟି କେମିତି ଘନେଇ ଘନେଇ ଆସୁଛି।
ଆରେ ହଁ ଶାମୁକା।
କୋଉ ମୁହୂର୍ତ୍ତରେ ବି ବର୍ଷା ହେଇଯାଇପାରେ।
ହଁ ହଁ।
ଏ ଶାଖା, ମୋ ସାଙ୍ଗମାନେ ମଧ୍ୟ ଯିବା ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି।
ଶାମୁକା।
ଏଣିକି ମୋତେ ବିଦାୟ ଦିଅ ସାଗର।
ଠିକ ଅଛି ଶାମୁକା, ଏଇନେ ତୁମେ ଯାଅ।
ତାହେଲେ ଆସୁଛି ସାଗର, ଶୁଭ ବିଦାୟ।
ଶୁଭ ବିଦାୟ।
ତାହେଲେ ଆସୁଛି।
ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ତୋ ପ୍ରେମର ବରଷାରେ ଝରେ ସାତ ରଙ୍ଗ, ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସୁର। ମିଠା ମିଠା ପ୍ରେମ ଗୀତରେ ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେ ତିଥି ସେଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସିଛି। ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, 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 ଆ ଟିକେ ଭିଜି ଯିବାରେ।